ପୁଣି ନିମ୍ନମାନର ମଧ୍ୟାହ୍ନ ଭୋଜନ ବଣ୍ଟନକୁ ବିରୋଧ। କିଛି ଦିନ ତଳେ ବାସୁଦେବପୁରରେ ନିମ୍ନମାନର ମଧ୍ୟାହ୍ନ ଭୋଜନର ଅଭିଯୋଗ ବି ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ବେଳେ ପୁଣି ଆଜି ବାସୁଦେବପୁର ପୌରାଞ୍ଚଳ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ 62ରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ବିରୋଧ କରିଥିଲେ। ଆଜି ସକାଳ ସମୟରେ ମଧ୍ୟାହ୍ନ ଭୋଜନ ବଣ୍ଟନ ଗାଡ଼ି ଉକ୍ତ ବିଦ୍ୟାଳୟକୁ ଖାଦ୍ୟ ନେଇ ଆସିଥିଲା। ଏହି ସମୟରେ କେତେକ ଅଭିଭାବକମାନେ ଆସି ସେଠାରେ ପହଞ୍ଚିଥିଲେ ଏବଂ ଖାଦ୍ୟ ବଣ୍ଟନ ଗାଡ଼ିକୁ ଫେରାଇ ଦେଇଥିଲେ। ସ୍ଥାନୀୟ ଜନସାଧାରଣ ପ୍ରଧାନ ଶିକ୍ଷକଙ୍କୁ ଏହିପରି ନିମ୍ନମାନର ଖାଦ୍ୟ ଆମ୍ଭ ପିଲାମାନେ ଖାଇବେ ନାହିଁ ବୋଲି ଅଭିଯୋଗ କରି କହିଥିଲେ କି ପିଲାମାନେ ବିଦ୍ୟାଳୟ ପରିସରରେ ରୋଷେଇ ହେଲେ ଖାଇବେ, ନଚେତ୍ ନିଜ ନିଜ ଘରକୁ ଯାଇ ଖାଇ ବିଦ୍ୟାଳୟ ଆସିବେ। ତୁରନ୍ତ ଘଟଣାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଦେଇକି ଯିବେ। ଆମ ଛୁଆ ଖାଇବେ କ'ଣ?
ନା, ମୁଁ କିଛି କହିପାରିବିନି। ମୁଁ ଗାର୍ଡ଼ିଆନ ମାନଙ୍କୁ ନେଇକି ମୁଁ
ବାସ୍, ଆପଣ କ'ଣ କରିବେ? ଆପଣଙ୍କ ଉପର ଅଫିସର ଡକାନ୍ତୁ। ଆପଣ ଡେଲି ଆସି ଖାଇବା ନେଇକି ପଳେଇବେ। ଆଉ ତା ଆମ ଛୁଆ କ'ଣ ଉପାସ ରହିବେ ନା କ'ଣ?
ଆମେ ଉପର ଅଫିସର ମାନେ ତାଙ୍କ ନମ୍ବର ଫମ୍ବର ଆମ ପାଖରେ।
ଆପଣ ଜାଣିବେ କେମିତି?
ଆପଣ ନେଇକି ଆସ କେମିତି?
ଆପଣ ଜାଣିବେ କେମିତି? ଖାଇବାଟା ଦିନ କାଳ ସୁବିଧା ଅସୁବିଧା ହେଲା ଆପଣ ଜାଣିବେ
ନା, ତମ ଉପର ଅଫିସର ନମ୍ବର ନାହିଁ, ତମେ ନେଇକି ଆସ କେମିତି ଜିନିଷଟା?
କେମିତି ନେଇକି ଆସିବ?
ଶୁଣନ୍ତୁ, ଆପଣଙ୍କୁ ଜଣେ ମାନେ ମୂଲ ହିସାବରେ ଡାକିବ।
ଆପଣଙ୍କୁ ଦଉଛି କିଏ?
ଭଲ କଥା ହେଲା, ଆପଣ ମାଲିକଙ୍କୁ ଜାଣିଥିବେ ନା?
ଆଜ୍ଞା।
ମାଲିକଙ୍କୁ ଡକାନ୍ତୁ, ଆପଣ ମାଲିକଙ୍କୁ ଡକାନ୍ତୁ।
ମାଲିକ।
ସରକାର ଦେଲା ତମକୁ ଖାଇବା ପାଇଁ, କେତଣ୍ଡି ପକେଇକି ଦେଇତେ କହିଲା ନା ଏଇ ଝିଟିପିଟି ପକେଇକି ଦେଇତେ କହିଥିଲା ସରକାର?
ଶୁଣନ୍ତୁ ଆପଣ। ନା, ମାଲିକକୁ ଡକାନ୍ତୁ, ମାଲିକକୁ ଡକାନ୍ତୁ।
ନା ଏ ଡେଲି ତମେ ଏଇ ଆଳିଆ ଭାତକୁ ଆଣିକି ଦଉଛ, ଚାଉଳିଆ ଭାତ ଆଳିଆ ଡାଲିକି ଆଣିକି ଦବ?
ତମର ଯୋଉଠି ଅସୁବିଧା ସୁବିଧା ହବ, ତମ ମାଲିକ ଆସିକି ପହଞ୍ଚିବନି କି?
ମାଲିକ ପହଞ୍ଚିବନି।
ତମେ ଯାହା ଧର କାମ କରିବ, ଯେକୌଣସି ଯୋଉ କାମ ହଉ।
ପ୍ରଥମେ ଯେତେବେଳେ ସ୍କୁଲ ଖୋଲିଲା, ଖାଇବାଟା ଏଠି ବନାଯାଉଥିଲା। ତାପରେ ସ୍କୁଲ କିଛି ଦିନ ପରେ ପୁଣି ତାଙ୍କର ସରକାର କ'ଣ ଆଇନ କଲା, ଖାଇବାଟା ବାହାରୁ ବନେଇକି ଆଣିଲେ। ଆଣିଲା ପରେ ଖାଇବା ଆରମ୍ଭ ପାଖରୁ ତାଙ୍କର କେତେବେଳେ କ'ଣ ରୋଷେଇ କରୁଛନ୍ତି ଠିକ୍ ନାହିଁ। ଖାଇବାଟା ଦୂରରୁ ଆସୁଛି, ଗୋଟିଏ ଗାଡ଼ି ସବୁ ସ୍କୁଲକୁ ଯୋଗାଉଛି, ଯାହାକି ଖାଇବାଟା ରାତିରୁ ବନାଯାଉଛି। ଖାଇବା ଆସି ପହଞ୍ଚିଲା ବେଳକୁ ଗୋଟେ 12:30 ହେଇଯାଉଛି। ସେଥିପାଇଁ ଖାଇବାଟା ଆଳିଆ ହେଇଯାଉଛି, ଡାଲିଟା ବାସ୍ନା ହେଉଛି, ଭାତଟା ଚାଉଳିଆ ରହୁଛି, ଭାତ ବି ବେଳେବେଳେ ବାସ୍ନା ହେଉଛି। ସେଇଥିପାଇଁ ଖାଇବାଟା ଫେରାଇ ଦେଲୁ, ଯାହାକି ପିଲାଙ୍କର ଦେହ ଅସୁସ୍ଥ ରହୁଛି।
ଛୁଆଙ୍କ
ସବୁ ପିଲା, ଅଧାରୁ ଅଧିକ ପିଲା ଅସୁସ୍ଥ ହେଇଗଲେଣି, ଝାଡ଼ା ବାନ୍ତି ହେଉଛି।
ପୋକ ଜୋକ।
ସେଇଥିପାଇଁ ଆମେ ଖାଇବାଟା ଫେରାଇ ଦେଲୁ।
ମୋ ନାଁ ସସ୍ମିତା ବେହେରା। ମୋ ଛୁଆ ଏଇଠି ପାଠ ପଢ଼ୁଛନ୍ତି। ମୋ ଝିଅ ତୃତୀୟରେ ପଢ଼ୁଛି। ଆଉ ମୋ ଛୁଆର ଗାର୍ଡ଼ିଆନ୍ ବି ମେମ୍ବର ସ୍କୁଲରେ ବି। କାରଣ ଖାଇବା ଭଲ ଆସୁନି। ଖାଇବା ଭାତ ଝାଳୁଆ, ମାନେ କିଛି ବାସି ଭାତ ମିଶାଉଛନ୍ତି ଆଉ କିଛି ରୋଷେଇ କରିକି ମିଶାଉଛନ୍ତି, ଯାହାଦ୍ୱାରା ଛୁଆ ଖାଇବା ଦ୍ୱାରା ତାଙ୍କ ପେଟ ଖରାପ ହେଉଛି, ଡେଲି ବାନ୍ତି ବି କରୁଛନ୍ତି। ଛୁଆଙ୍କୁ କେତନି ପଡ଼ିକି ଆସୁଛି ଖାଇବାରେ, ଛୁଆ ଜାଣିପାରୁନାହାନ୍ତି, ତାକୁ ଲଙ୍କା କହିକି ଖାଇ ଦେଉଛନ୍ତି। ରୋଷେଇଆକୁ ବି ଦେଖିଲା ବେଳକୁ ସେମାନେ ବି ଏମିତି କରୁଛନ୍ତି।
ଖାଉନାହାନ୍ତି।
ଆଉ ଆମେ ମୋ ଝିଅ, ଆମେ କିଛି ସ୍ତ୍ରୀ ଲୋକ ଆସିକି ବିଇଓ ଅଫିସକୁ ଦରଖାସ୍ତ ନେଇକି ଦେଖେଇଥିଲୁ, ନେଇକି ଦେଇଥିଲୁ। ସେମାନେ କିଛି ପଦକ୍ଷେପ ନେଲେନି କି ଶୁଣିଲେନି, ଯାହାଦ୍ୱାରା କି ଆମେ ଆଜି ଖାଇବା ବନ୍ଦ କରିଦେଲୁ। ମାନେ ଖାଇବା ଗାଡ଼ି ମେମ୍ବର, କାଉନସିଲର ଆଉ ଗାଁର କିଛି ଲୋକ, ପିଲାମାନଙ୍କ ଗାର୍ଡ଼ିଆନ ସବୁ ମିଶିକି ଖାଇବା ଗାଡ଼ି ଫେରେଇ ଦେଇଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।